ବିଭିନ୍ନ ସମସ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ବଳିତ 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବିଭିନ୍ନ ଦାବି ଉପରେ ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଚାର ପାଇଁ ଅନ୍ୟ କେତେକ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯୋଗ୍ୟ ହିତାଧିକାରୀମାନେ ମାସିକ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ମାସିକ 3500 ଟଙ୍କା ପ୍ରଦାନ ସ୍ୱାଗତଯୋଗ୍ୟ ହୋଇଥିଲେ ବି ପ୍ରାୟ 99 ଭାଗ ବରିଷ୍ଠ ନାଗରିକ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବେ ବୋଲି ମଞ୍ଚର କର୍ମକର୍ତ୍ତାମାନେ କହିଛନ୍ତି। ସେହିପରି ରେଳଯାତ୍ରାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ରିହାତିର ପୁନଃ ପ୍ରଚଳନ ନିମନ୍ତେ ମଞ୍ଚ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ସମନ୍ୱିତ ବହୁମୁଖୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଆରମ୍ଭ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ସେଣ୍ଟର ନିର୍ମାଣ, 60 ବର୍ଷ ପରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା, ନିୟମ ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ପରିଚୟ ପତ୍ର ପ୍ରଦାନ, ଡାକ୍ତରଖାନା ଓ ବ୍ୟାଙ୍କ ପ୍ରଭୃତି ସ୍ଥାନରେ ବରିଷ୍ଠ ନାଗରିକମାନଙ୍କୁ ଅଗ୍ରାଧିକାର ପ୍ରଦାନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜରାରୋଗ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ, ସଦର ମହକୁମାକୁ ଆସୁଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ବିଶ୍ରାମ ଗୃହ ଓ ସବ୍ ଡିଭିଜନ ସ୍ତରରେ ବରିଷ୍ଠ ନାଗରିକଙ୍କ ସମସ୍ୟା ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ତୁରନ୍ତ କାର୍ଯ୍ୟକ୍ଷମ ନିମନ୍ତେ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ସ୍ତରରେ ଦାବିଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବା ଉପରେ ଜିଲ୍ଲାପାଳ ଶ୍ରୀ ଠାକରେ ପ୍ରତିଶ୍ରୁତି ଦେଇଥିବା ମଞ୍ଚର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
8 ଦଫା ଦାବି ଦେଇଛୁ। ସେ 8 ଦଫା ଦାବିରେ କିଛି ଜିଲ୍ଲାସ୍ତରୀୟ ଦାବି ଅଛି, କିଛି ରାଜ୍ୟସ୍ତରୀୟ ଦାବି ଅଛି, କିଛି କେନ୍ଦ୍ର ସରକାରଙ୍କ ଅଛି। ଉଦାହରଣ ସ୍ୱରୂପ ରେଲୱେ କନସେସନ୍ ସିନିୟର ସିଟିଜେନ୍ ମାନେ ପାଉଥିଲେ, ସେଇଟା କେନ୍ଦ୍ର ସରକାର କରିବେ। ରାଜ୍ୟ ସରକାର ଯେଉଁ କହିଲେ ଯେ ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା, ତାଙ୍କୁ 3000 କରିବା। କିନ୍ତୁ ବର୍ତ୍ତମାନ କହିଲେ 80 ବର୍ଷ ଉର୍ଦ୍ଧ୍ୱ ଲୋକ 3500 ପାଇବ, ତାକୁ ଆମେ ସ୍ୱାଗତ କରୁଛୁ। 81 ବର୍ଷ ଲୋକ ପାଉ, କିନ୍ତୁ ଏ ଯେଉଁ 60ରୁ 80 ବର୍ଷ ପର୍ଯ୍ୟନ୍ତ ଲୋକ, ସେମାନଙ୍କୁ 1000 ଟଙ୍କାରୁ ବୃଦ୍ଧି କରାଗଲା ନାହିଁ। ତେଣୁ ସେଇଟା ବୃଦ୍ଧି କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଏବଂ ଏଠି ଗୋଟେ ବହୁମୁଖୀ ପ୍ରକଳ୍ପ ଦୀର୍ଘ ବର୍ଷ ଧରି ମଞ୍ଜୁର ହୋଇ ରହିଛି। ସେଥିପାଇଁ ଜାଗା ଚିହ୍ନଟ କରାଯାଇଥିଲା ଦହପଡ଼ାରେ 20 ଏକର ଜାଗା, କିନ୍ତୁ ସେଇଟା ସରକାରୀ ଅବହେଳାରୁ ସେଠି କାର୍ଯ୍ୟ ହୋଇପାରୁନି। କିନ୍ତୁ ଆମେ ସମସ୍ତ କଥା କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆମର ଗୋଟେ ଯେଉଁମାନେ ବୟସ୍କ ଲୋକ ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ କାମରେ ଜିଲ୍ଲା ଦପ୍ତରକୁ ଆସୁଛନ୍ତି, ତାଙ୍କର ଗୋଟେ ବୈଠକଖାନା ବା ଟିକେ ରେଷ୍ଟ ନେବେ, କିଏ ରାତିରେ ଯାଇପାରିଲାନି, ବୁଢ଼ା ଲୋକ ରହିଯିବ, ସେଥିପାଇଁ ସେ ମଧ୍ୟ କହିଛନ୍ତି ଯେ ମୁଁ ସହୃଦୟତା ସହିତ ଇଏ ଯେଉଁ ଦାବି ଗୁଡ଼ିକ ଆପଣଙ୍କର ନିଶ୍ଚୟ ଯେଉଁ ଲେବୁଲରେ ଯାହା ହେବା କଥା ଚେଷ୍ଟା କରିବି। ଆଜି ପଜିଟିଭ୍ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଯେ କଲେକ୍ଟର ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ଯଦି ରକ୍ଷା କରିବେ, ଆମର ଜିଲ୍ଲାସ୍ତରୀୟ ଦାବି ଗୁଡ଼ିକ ଆଟଲିଷ୍ଟ ସମାଧାନ ହେଇଯିବ।
ଅନ୍ତର୍ଯାମୀ ପ୍ରଧାନ, ରମେଶ ଚନ୍ଦ୍ର ଜେନା, ଲକ୍ଷ୍ମୀନାରାୟଣ ଘୋଷ, ସୀତାରାମ ପ୍ରଧାନ, ଗୌରାଙ୍ଗ ପାଣିଗ୍ରାହୀ, ତ୍ରିଦୀପ ନାୟକ, ବିଷ୍ଣୁପ୍ରସାଦ ମହାନ୍ତି, ସୁରେନ୍ଦ୍ର ପଣ୍ଡା, ଶରତଚନ୍ଦ୍ର ବିଶ୍ୱାଳ, ଦେବବ୍ରତ ପାଣିଗ୍ରାହୀ, ସରସ୍ୱତୀ ପଣ୍ଡା, ପ୍ରଦ୍ୟୁତ ମଣ୍ଡଳ, ଶ୍ୟାମସୁନ୍ଦର ଜେନା ଓ ବେଣୁଧର ସାହୁ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।